ଗୋଟେ ମିଛ କହୁଥିବା ସରକାର ଏବଂ ବିଶେଷ କରି ଯେଉଁମାନେ ଜନତାର ପ୍ରତିନିଧି ଏବଂ ଗୋଟେ ନିର୍ଦ୍ଦିଷ୍ଟ ପଦପଦବୀରେ ଅଛନ୍ତି, ତାଙ୍କୁ ଏଇ ମିଛ ଗୁଡ଼ାକ ଶୋଭା ଦିଏ ନାହିଁ। ବିଜେଡ଼ି ଦଳ କି ସରକାର ଦାୟୀ ଯାହା କହିଲେ କହିଲେ, କିନ୍ତୁ କଥା ହେଉଛି ନିଜେ କ'ଣ କରୁଛନ୍ତି ସେଇଟା ଗୁରୁତ୍ୱପୂର୍ଣ୍ଣ।
ଭଲ ନୁହଁ, ବେଶୀ ଭଲ ନୁହଁ ବର୍ଷା ବାଦଲ, ବେଶୀ ଭଲ ନୁହଁ ଧୂପ, ଅତି ଭଲ ନୁହଁ ଚବର ଚବର, ଅତି ଭଲ ନୁହଁ। ମନ୍ତ୍ରୀ ଖାଲି ଚବର ଚବର ହୁଅନ୍ତି। ଆରେ ଏଫଏକ୍ୟୁ ମାନେ ଫେୟାର ଆଭରେଜ କ୍ୱାଲିଟି, ସେଥିରେ ଧୂଳି ଗୋଡ଼ି କଣ୍ଟା ବାଲି ଧୂସ ରହିବ, ଲେଖା ହେଇଛି। ସରକାର ଆକୁ ନ କଲେ ଯେଉଁ ବାଧା ହେଉଛନ୍ତି ବିକାଶ, ଏ ବିକାଶ ପରିବର୍ତ୍ତେ ବିନାଶ ବ୍ୟବସ୍ଥା ସୃଷ୍ଟି ହେବ।
ଟୋକନ୍ ଟେନସନ୍, କଟନି ଛଟନିର ଯାତ୍ରା, ଏଫଏକ୍ୟୁ ନାଟକ, ଏସବୁ ଭିତରେ କଲବଲ ହଉଛନ୍ ଚାଷୀ। ଇ କଥାଟା ଏଥିର୍ଲାଗି ମାନେ କୁହାଯାଉଛେ ଯେ ମାସେ ତଲେ ଯଦି ଦେଖିବେ ବେଲେ ଯୋଗାଣ ମନ୍ତ୍ରୀ ଯାହା କହିଥିଲେ, ତାଙ୍କର ପ୍ରତିକ୍ରିୟାରେ ସେ କହିଥିଲେ ଯେ କେନେ ଟିକେ ଅଛି ଯଦି ଇଆଡ଼୍ ସିଆଡ଼୍ ହେବା ବୋଇଲେ ବି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବେ ଚାଷୀମାନଙ୍କୁ ହତାଶ ନାଇଁ କରବାର୍ ଲାଗି ଏଫଏକ୍ୟୁ କେ ନେଇକିରି। କିନ୍ତୁ ମାସେ ପରେ ତାଙ୍କର କଥା ବଦଲି ଯାଉଛେ ଆର୍ ସେ କହୁଛନ୍ ଯେ ଏଫଏକ୍ୟୁ ନାଇଁ ହେଲେ ଘିନା ଯାଇ ନାଇଁ ପାରେ, ସେଟା କେନ୍ଦ୍ରରୁ ମାନ ନିର୍ଦ୍ଧାରଣ ହେଇଛେ ଆର୍ ସେ ହିସାବେ ଏଫଏକ୍ୟୁ ଧାନ ଏକା ଘିନା ଯାଇପାରବା, ମାନେ ତାଙ୍କର କଥାକେ ଯଦି ବୁଝା ଯିବା ବୋଇଲେ। ତ ଯଦି ସେଟା ହେଇଛି ଆର୍ ଏଫଏକ୍ୟୁ ନାଇଁ ହେଲେ ଚାଷୀ ବିକି ନାଇଁ ପାରନ୍ ଧାନ ବୋଇଲେ କହୁଥିଲେ କାଁ କରି, ସେତେବେଳେ ଚାଷୀ ଟିକେ ଉଶ୍ୱାସ ହେଇଥିବେ ନିହାତି ଭାବେ। ଆର୍ ସବୁରୁ ବଡ଼ କଥା ହେଲା ଯେ ଏତେ ବରଷ ବରଷ ଧରିକରି ଯେନ୍ କ୍ୱାଲିଟିର ଧାନ ବିକି ଆସୁଥିଲେ, ଇଥର କାଁ କରି ପହଲା ଥର ଲାଗି ଏତ୍କି ଦେଖବାର୍କେ ମିଲୁଛି ଯେ ସେ ମେସିନ୍ ସେନେ ଫେର୍ ସେ ଏଫଏକ୍ୟୁ ଏତେ ସବୁ ଭିତରେ ଘାଣ୍ଟି ହଉଛନ୍। ପେଡ଼ି ଏନାଲାଇଜର ମେସିନ୍କେ ପହଲାନୁ ଏକା ଚାଷୀ ବିରୋଧ କରୁଛନ୍, କାରଣ ସେ ମେସିନ୍ରେ ଏକା ସମସ୍ୟା ହଉଛେ। ଏଫଏକ୍ୟୁ ମାନ ହେଲେ ଚାଷୀ ଧାନ ବିକି ନାଇଁ ପାରବାର୍ ଆର୍ ସେ ଏଫଏକ୍ୟୁ ମାନ ଏକା ନାଇଁ ବତାବାର୍ ବୋଲିକରି ଚାଷୀଙ୍କର ଅଭିଯୋଗ। ସରନା ଧାନକେ ବି ଯଦି ଚିହ୍ନି ନାଇଁ ପାରବାର୍, ଯେନ୍ଟାକି ଅଧିକାଂଶ ଚାଷୀ ପଶ୍ଚିମ ଓଡ଼ିଶାରେ କରସନ୍, ବୋଇଲେ ଫେର୍ ଚାଷୀ ଆର୍ କାଣା କରବେ? ମାସେ ହେଲାନ ଲଗାତାର ହିସାବେ ଭିନ୍ନ ଭିନ୍ନ ସମସ୍ୟା ମାନେ ଆସୁଛେ। କେନେ ଚାଷୀ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନରେ ବସିଛନ୍ ତ କେନେ ଫେର୍ ବନ୍ଦ ଡାକରା ଦିଆଯାଇଛି। ଏସବୁ ଭିତରେ ଚାଷୀ ଘାଣ୍ଟି ହଉଛନ୍। ସରକାର ଆଡ଼ୁ ଯଦି ଦେଖିବେ ବେଲେ ସବୁ ଠିକ୍ ଚାଲିଛେ, ବଢ଼ିଆ ଚାଲିଛେ, କିଛି ସମସ୍ୟା ନାଇଁ ହେବାର୍। କେନେ କେନ୍ଟା ଟିକେ ରଚେ ଅସୁବିଧା ହଉଛେ, ସେଟା ବି ପଦକ୍ଷେପ ନିଆ ହେଇଯାଉଛି। କିନ୍ତୁ ଯେନ୍ଟା ଗ୍ରାଉଣ୍ଡରେ ଚାଷୀ ଉସତ ଅଛନ୍ କେ, ମାନେ ମନ୍ତ୍ରୀମାନଙ୍କର କଥା ଶୁଣିବେ ବେଲେ ସେମାନେ ତ କହିବାର କଥା 3100 ଦେଇ ଦେଇଛନ୍, ଚାଷୀ ବହୁତ ଖୁସ୍। କିନ୍ତୁ ସତେ ଚାଷୀ ଖୁସ୍ ଅଛନ୍ କେ? ଏତ୍କି ଯେନ୍ ମାନେ ଘାଣ୍ଟି ହଉଛନ୍ ଇ ସବୁ କଥା ଭିତରେ, ମିଲର, ଟୋକନ୍, ମେସିନ୍, ବସ୍ତା, ଏଫଏକ୍ୟୁ, ଦଲାଲ, ଇ ସବୁ ଭିତରେ ଚାଷୀ ଉସତ ଅଛନ୍ କେ? ତାର ଉତ୍ତର ରଖିବେ କେଁ ସରକାର? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ପ୍ରତ୍ୟେକ କୃଷକଙ୍କ ଠାରୁ ଧାନ କିଣିବୁ, ଆମେ କାହାକୁ ହାରାସ କରିବୁ ନାହିଁ। ଯଦି ବି ଏଫଏକ୍ୟୁ ମାନରେ ଟିକେ ଗଡ଼ବଡ଼ ଥିବ, ତାକୁ ମଧ୍ୟ ମୁଁ କଲେକ୍ଟରମାନଙ୍କୁ କହିଛି ଯେ ତାକୁ କମ୍ପ୍ରମାଇଜ୍ କରିକି ତାଠୁ ମଧ୍ୟ ଧାନ କିଣାଯାଉ, କାହାକୁ ହାରାସ କରାନଯାଉ। ଏଫଏକ୍ୟୁ ମାନ ଉପରେ ଆମେ କମ୍ପ୍ରମାଇଜ୍ କରିପାରିବୁ ନାହିଁ। କେନ୍ଦ୍ରର ନିର୍ଦ୍ଧାରଣ ଅଛି, ସେଟାକୁ ଯଦି ଏଫଏକ୍ୟୁ ମାନଟାକୁ ଆମେ କମ୍ପ୍ରମାଇଜ୍ କରୁଛୁ, ତାହେଲେ ସେ ଚାଉଳ ସେ ଏଫସିଆଇ ନେବେ ନାହିଁ।
ମଣ୍ଡି ମାନେ ଜଗବେ ମନ୍ତ୍ରୀ, ଭିନ୍ନ ଭିନ୍ନ ମନ୍ତ୍ରୀ ପଶ୍ଚିମ ଓଡ଼ିଶା ଏକା ଦେଖବାର୍କେ ମିଲିଛେ ଯେ ମଣ୍ଡିମାନଙ୍କୁ ଯାଇଛନ୍ ବି। ସେ ଯେନ୍ ମଣ୍ଡିକେ ଗଲେ ଆର୍ ତାରପରେ ଆସିକିରି ଯଦି କଥା ଶୁଣିଥିବେ ବୋଇଲେ ବଢ଼ିଆ, ସବୁ ଚାଷୀ ଖୁସ୍, 3100 ଟଙ୍କା ଦିଆ ହେଇଛେ, ଇନପୁଟ୍ ସବସିଡ଼ି 800 ଆରୁ ଯେନ୍ MSP। କିନ୍ତୁ କଥା ହେଲା ଯେ 3100 ଟଙ୍କା ପାଇବାର୍ ଲାଗି କେତେ ଭଲସେ ବିକି ପାରୁଛନ୍ ଚାଷୀ ମଣ୍ଡିନେ? କାରଣ 3100 ତ ଦିଆ ହେଇଛି ଯେ ଚାଷୀ ସେଟା ଯଦି ଯେତ୍କି ଆଗରୁ ଯେନ୍ କ୍ୱାଲିଟିର ଧାନ ଆନିକରି ଯେତ୍କି ପରିମାଣରେ ବିକୁଥିଲେ ମଣ୍ଡିନେ, ସେତ୍କି ଇହାଦେ ବିକି ପାରୁଛନ୍ କେ? ସେ ଭିତରେ ବଡ଼ା ଫଟଫଟ ତାଙ୍କୁ। ବରଗଡ଼ ବାଗିର ଜିଲ୍ଲାନେ ଯେନେ ଅଧିକାଂଶ ଚାଷୀ ପରିବାର ଯେନ୍ମାନଙ୍କର ଧାନ ଅମଲ ହେଇଥିଲା ସେମାନଙ୍କୁ ଟୋକନ୍ ନାହିଁ, ଯେନ୍ମାନଙ୍କର ଟୋକନ୍ ଥିଲା ସେମାନଙ୍କର ଅମଲ ନାଇଁ ହେଇତିର୍ ତାଲି, ଆର୍ ଅଧା ଲୋକଙ୍କର ଯେ ଟୋକନ୍ ବି ଥିଲା ଆର୍ ଅମଲ ବି ହେଇଥିଲା, ହେଲେ ପୁରା ଜାନୁଆରୀ ଫେବୃଆରୀ ତକ୍ ଡେଟ୍ ପହିଲା ସେଟା ଟୋକନ୍ ଟେନସନ୍। ତା ମାନେ ଖାଲି ବରଗଡ଼ ଜିଲ୍ଲା ନାଇଁ, ସେଇଟା ପଶ୍ଚିମ ଓଡ଼ିଶାର ପାଖାପାଖି ସବୁ ଜିଲ୍ଲା ନାଇଁ। ବଲାଙ୍ଗୀର ଜିଲ୍ଲା ନାଇଁ ଆର୍ ଗୋଟେ ସମସ୍ୟା, ସମ୍ବଲପୁର ଜିଲ୍ଲା ନାଇଁ ଆର୍ ପ୍ରକାର ସମସ୍ୟା। କିନ୍ତୁ ମୋଟାମୋଟି ହିସାବରେ ଯଦି ଦେଖାଯିବା ବେଲେ ଯେନ୍ ଟୋକନ୍, ମିଲରଙ୍କର ମନମାନି, କଟନି ଛଟନି, ତାରପରେ ଯେନ୍ FAQ ଆର୍ ସେ ମେସିନ୍ ବସ୍ତା ଏତ୍କି ଭିତରେ ଚାଷୀ ଘାଣ୍ଟି ହେଇଯାଉଛନ୍। ଆର୍ ସେଟା ଫେର୍ ଶୀତେ କାକରେ ମଣ୍ଡିନେ ନେଇ, ମାନେ କେନ୍ କେନ୍ ମଣ୍ଡିନେ ଯେନେ ସଫା ଧାନ ଧରିକିରି ଚାଷୀ ଆସୁଛନ୍, ସେନେ ସୁସ୍ତିଆ ଚାଲିଛି ବେଲେ ବାଧ୍ୟ ବିକବାର ତକ ଜୁଗବେ, ଶୀତେ କାକରେ ଜୁଗୁଛନ୍। ସମସ୍ୟାକେ ନେଇକିରି ଯେତେବେଲେ ଶାସକ ଦଳର ନେତାମାନଙ୍କୁ ପଚରା ହଉଛେ, ସେମାନଙ୍କର କହିବାର କଥା ହେଲା ଯେ ସେଟା ସେଥିର୍ ଲାଗି 24 ବର୍ଷର ସରକାର ଦାୟୀ, ନବୀନ ପଟ୍ଟନାୟକ ଦାୟୀ। ଯେ ନବୀନ ପଟ୍ଟନାୟକଙ୍କୁ ଦାୟୀ କରିଦେଇକିରି ନବୀନ ପଟ୍ଟନାୟକ ଗଲେନ, ତାଙ୍କୁ ଦାୟୀ କଲେ ବି କିଛି କରାଯାଇ ନପାରେ। ନବୀନ ପଟ୍ଟନାୟକ ଥିତେ ବୋଇଲେ ଠିକ୍ କଥା, ନବୀନ ପଟ୍ଟନାୟକ ଗଲେନ। ଇହାଦେ ଯଦି ନବୀନ ପଟ୍ଟନାୟକ ନାଇଁ ବି କରି, ସେ ତ ନାଇଁ ଜିତି ଏଥର, ତାଙ୍କୁ ତ ଲୋକ ବାଛି ନାଇଁ, କ୍ଷମତାନୁ ହଟିଲେ। ସେ ଯାହାଙ୍କୁ କ୍ଷମତାକେ ଆନିଛନ୍, ବାଛିକିରି ଆନିଛନ୍, ସେମାନଙ୍କର ନୁ ଏକା ଆଶା ଭରସା ଚାଷୀଙ୍କର। ତ ସେ ଭରସାଟା ଚାଷୀଙ୍କୁ ଦେଇପାରୁଛନ୍ କେଁ ସରକାର, ସେଟା ହଉଛି ପ୍ରଶ୍ନ। କି ଖାଲି 3100 ଦେଇଦେଲୁ ଦେଇଦେଲୁ ବୋଲିକିରି ଇ ଗୀତ ଚାଲିଥିବା କେତେ ଦିନ ଚାଲବା?
କେ ନେଇକରି ବର୍ତ୍ତମାନ ରାଜନୀତି ଚାଲିଛେ। ଚାଷୀକେ ଯେନ୍ ଧାନ ଚାଷୀକେ ଯେନ୍ ମୂଲ୍ୟ ଦେମୁ ବୋଲିକରି ଏମାନେ ଗୋଟେ ସ୍ଥିର କରିଥିଲେ, ସରକାରୀ ରେଟ୍କେ ବଢ଼େଇ ଦେଇକରି 3100 ଟଙ୍କାରେ ଆମେ ଦେମୁ, ଚାଷୀ ଖୁସି ହେବେ ବୋଲି ଭାବିଥିଲେ। ବର୍ତ୍ତମାନ ବିଭିନ୍ନ ପ୍ରକାର ବାହାନା କରିକିରି ଚାଷୀଙ୍କୁ ଶୋଷଣ କରବାର ଗୋଟେ ଚକ୍ରାନ୍ତ ଚାଲିଛେ।
3100 ଟଙ୍କାରେ ସରକାର ବିନା କଟନି ଛଟନି କରିକରି ଦଲାଲ ମାନଙ୍କର ବିନା ସାହାଯ୍ୟରେ କିଣା ବିକା କରୁନ୍।
ଗଲା ବର୍ଷମାନଙ୍କୁ ଯେନ୍ କ୍ୱାଣ୍ଟିଟି ଆର୍ କ୍ୱାଲିଟିର, ମାନେ ଇ ଦୁଇଟା କଥା ବହୁତ ଜରୁରୀ ଯେ ଯେତ୍କି ପରିମାଣର ଧାନ ବିକୁଥିଲେ ଆର୍ ଯେନ୍ କ୍ୱାଲିଟିର ବିକୁଥିଲେ, ଯେନ୍ ମାନର ଧାନ ବିକୁଥିଲେ, ସେ ସମାନଟା ଏଥର ଲାଗୁ ହେଇଛି କେଁ? ଚାଷୀଙ୍କର ଅଧା ଲୋକଙ୍କର ଅଭିଯୋଗ ଯେ ପରିମାଣ କମ୍ ଆସିଛେ ବୋଲିକରି, ମାନେ ଯେନ୍ଟା ଟୋକନ୍ ଆସିଛେ ଆର୍ ତାର ସାଙ୍ଗେ ଯେନ୍ କ୍ୱାଲିଟିରଟା ବିକୁଥିଲେ ସେ କ୍ୱାଲିଟି ଧରିକିରି ଗଲା ବେଲକେ ସେ ମେସିନ୍ ନାଇଁ ଚିହ୍ନବାର୍, ନହେଲେ ସେ FAQ ଲାଗି କଟି ଯାଉଛି। ଯେନ୍ ଇ FAQ ନାଟକ ଇ ଯେନ୍ ଚାଲିଛି, ସେ ମାନେ କେନ୍ ପ୍ରକାର ହେଲେ ଯେ ସେଟା FAQ ନେ ଠିକ୍ ହେବା, ଚାଷୀ ଜାନିଥିଲେ କେଁ? ତ ପହେଲାରୁ ଯେନ୍ ଦଲାଲ ମୁକ୍ତ, କଟନି ଛଟନି ନାଇଁ ହୁଏ ଆର୍ 3100 ଦିଆଯିବା ବୋଲିକରି କୁହାଯାଇଥିଲା, ସେ ପୁରା ଲାଗୁ ହଉଛେ କେଁ ଇହାଦେ? ଚାଷୀମାନଙ୍କର ପ୍ରଶ୍ନ ସେଟା, ଚାଷୀଙ୍କର ମୁଡ ଦୁଖା ସେଟା ଯେ କେନ୍ତାକିରି ମଣ୍ଡିନୁ ଧାନ ଉଠୁ, ଆର୍ ସେ ଚିନ୍ତା ନେ ରହିଲା ବେଲକେ FAQ ମାନର କଥା କହିକିରି କଟନି ଛଟନି ହଉଥିବାର ବି ଅଭିଯୋଗ ସିଧା ସଳଖ ଚାଷୀ ଏକା କରୁଛନ୍। ତ ଯେନ୍ଟା ମନ୍ତ୍ରୀମାନେ କହୁଛନ୍ ଯେ ଠିକ୍ ଚାଲିଛେ, ଠିକ୍ ସତେ ଚାଲିଛେ କି ଯେନ୍ ବୁଲିକିରି ପଲେଇ ଆଇଲେ ମଣ୍ଡି ଘାଏ, ତାରପରେ କାଣାଟା ହେଲା, ଚାଷୀଙ୍କର ସୁବିଧା କାଣା ହେଲା, ସେଟା ହଉଛେ ପ୍ରଶ୍ନ। ଆର୍ ଏନ୍ତା କେତେ ଦିନ ତକ୍ ଘାଣ୍ଟି ହେବେ? ପଶ୍ଚିମ ଓଡ଼ିଶାରେ ତ ଏନ୍ତା ହେଇଛେ ଯେ ସବୁ ପ୍ରକାର ସମସ୍ୟା ନେ ଚାଷୀ ବିକଲେ କେନ୍ତାକିରି ଧାନ ଖାଲି ମାନେ ଉଠବା ଯେ ସେ ଚିନ୍ତାରେ ଅଛନ୍ ଇହାଦେ। ଆର୍ ଗୋଟେ ଆଡ଼େ ଯଦି ଉପକୂଳ ଦେଖିବେ, କୋଷ୍ଟାଲ ବେଲ୍ଟରେ ଯେନ୍ ହିସାବେ ଅଦିନିଆ ବର୍ଷା ଦୁଇ ଦୁଇ ଥର ହେଲା, ଚାଷୀର ମେରୁ ହାଡ଼ ତ ଭାଙ୍ଗି ଯାଇଛି, କେନ୍ତା କରବେ ଇହାଦେ? କାରଣ ଯେନ୍ଟା ମାନେ ବିଭାଗର ମନ୍ତ୍ରୀ କହିଥିଲେ ଯେ 2-4 ଦିନ ଧାନ ଶୁଖିଯିବା, ପହେଲା ଛାଡ଼ଲା ବର୍ଷା, ତାରପରେ ତ ସାଙ୍ଗେ ସାଙ୍ଗେ ଫେର ବର୍ଷା ହେଲା। ବେଲେ ଯେନ୍ ବର୍ଷା ହେଇଛେ ଆର୍ ଭିଜିଛେ, ଏଥର ମଣ୍ଡିକେ ନେଲେ FAQ ହେବା କେଁ? ସେଟା ନାଇଁ ହୁଏ। ବେଲେ କେନ୍ତା କି ଯଦି ନାଇଁ, ମାନେ ଯଦି ହେଲା ବେଲେ ଠିକ୍ କଥା, ଆର୍ ଯଦି ନାଇଁ ହେଲା କେନ୍ତା କରବେ ଚାଷୀ? ସେ ପ୍ରଶ୍ନ ବି ଉଠିଛେ। ଗୋଟେ ଆଡ଼େ ବିଜେଡ଼ି ଆଡ଼ୁ ଯଦି ଦେଖାଯିବା ବେଲେ ଲଗାତାର କୁହାଯାଉଛି ଧାନ ଘିନା ପ୍ରକ୍ରିୟାକେ ନେଇକିରି ନେତାମାନେ ଆସିକିରି କହୁଛନ୍, କେତେବେଳେ ବଲାଙ୍ଗୀର କେତେବେଳେ ବରଗଡ଼ର ନେତାମାନେ ଆସିକିରି କହୁଛନ୍, କେତେବେଳେ ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍, କେତେବେଳେ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍, କେତେବେଳେ କଲିକେଶ ସିଂଦେଓ କହୁଛନ୍, କେତେବେଳେ ଦେବେଶ ଆଚାର୍ଯ୍ୟ କହୁଛନ୍। କିନ୍ତୁ କଥା ହେଲା ସେମାନେ ତ ବିରୋଧୀ ଲୋକଙ୍କର ଯେନ୍ଟା ସମସ୍ୟା ହଉଛେ ସେ କଥା ଉଠେଇ ପାରବେ, କରବାର ଲୋକ ତ ସରକାର, ତାଙ୍କର ହାତେ ସବୁ କିଛି।
ମାତ୍ର 14ଟି ଜିଲ୍ଲାରେ ମାର୍କେଟ ୟାର୍ଡ଼ ଖୋଲିଛି। ପେଡି ପ୍ରୋକ୍ୟୁରମେଣ୍ଟ ସିଜନ୍ ଆରମ୍ଭ ହୋଇଗଲାଣି, 2 ମାସ ଗଲାଣି, କିନ୍ତୁ ବର୍ତ୍ତମାନ ମଧ୍ୟ ସାରା ଓଡ଼ିଶାରେ ମଣ୍ଡି ଖୋଲାଯାଇ ପାରିନାହିଁ। 16ଟି ଜିଲ୍ଲାରେ ମଣ୍ଡି ଖୋଲି ନାହିଁ ଏବଂ ଯେଉଁ 14ଟି ଜିଲ୍ଲାରେ ଆଜି ମଣ୍ଡି ଖୋଲିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅବ୍ୟବସ୍ଥା ଘେରରେ। ଆଜି ଚାଷୀ ଭାଇମାନଙ୍କୁ ଯେଉଁ କଥା କୁହା ହେଇଥିଲା ଯେ ଆମେ ବିନା କଟନୀ ଛଟନୀରେ ଆପଣମାନଙ୍କଠୁ ଧାନ ନେବୁ ଏବଂ 3100 ଟଙ୍କା ଦେବୁ, ପ୍ରତ୍ୟେକ ଦିନ ସମ୍ବାଦପତ୍ରରେ ବାହାରୁଛି ଯେ ମଣ୍ଡି ଅବ୍ୟବସ୍ଥା ହେଇଛି, ଧାନ କଟନୀ ଛଟନୀ ହେଉଛି, ଚାଷୀମାନଙ୍କର ଧାନ ବିକ୍ରି କରାଯାଇପାରୁନାହିଁ ଏବଂ ଟୋକନ୍ ମଧ୍ୟ ଅବ୍ୟବସ୍ଥା। ତ ସେଇ ଅବ୍ୟବସ୍ଥା ଚାଲିଛି ମଣ୍ଡିରେ, କିନ୍ତୁ କୃଷିମନ୍ତ୍ରୀ କହୁଛନ୍ତି ଯେ ନାଇଁ, କଟନି ଛଟନି ନାହିଁ, କୌଣସି ଚାଷୀ ମୋତେ ଏପର୍ଯ୍ୟନ୍ତ କହିନାହାନ୍ତି। ଚାଷୀ ଭାଇମାନଙ୍କ ଅନୁରୋଧ, ଆପଣମାନେ କୁହନ୍ତୁ।
ତ ଇ ଯେନ୍ ସବୁ ସମସ୍ୟା ଯାହା ବି ଚାଷୀଙ୍କୁ ହଉଛି, ଖାଲି ନବୀନ ପଟ୍ଟନାୟକଙ୍କୁ ଦୋଷ ଦେଇକିରି ସରକାର ବଞ୍ଚିଯିବେ କି ଚାଷୀଙ୍କର ଯେନ୍ ସମସ୍ୟା ହଉଛେ ତାର ବି ସମାଧାନ ଦିଗେ କାଣା କରବାର୍ ଲାଗି ଭାବବେ? କାରଣ ନା ଦେଖୁନ୍ ଦେଖୁନ୍ ତ ମାସେ ହେଇଗଲା। ସବୁରୁ ବଡ଼ କଥା ହେଲା ଯେ ଯେନ୍ ମନ୍ତ୍ରୀମାନେ ସବୁ ବୁଲି ବୁଲି କହୁଛନ୍ ଯେ ଚାଷୀ ବହୁତ ଖୁସ୍ ଅଛନ୍, ଉସତ ଅଛନ୍ 3100 ପାଇକିରି, ଗ୍ରାଉଣ୍ଡରୁ ଯେନ୍ ଚାଷୀଙ୍କର ପ୍ରତିକ୍ରିୟା ଆସୁଛି ବେଲେ ସେମାନଙ୍କର ତ କଥାରୁ ତ ଶୁଣିଲେ ନାଇଁ ଲାଗବାର୍ ଯେ ଖୁସ୍ ଅଛନ୍, ସେମାନେ ତ ଅଧିକା ଘାଣ୍ଟି ହଉଛନ୍। ଆର୍ ଯଦି ଖୁସ୍ ଥିତେ ବେଲେ ରାସ୍ତାକେ କାଁ କରି ଉତରୁଥିତେ, ଇ ଆନ୍ଦୋଳନ କାଁ କରି କରୁଥିତେ? ସେଟା ହଉଛେ କଥା। କେତେବେଲେ ବସ୍ତାକେ ନେଇକିରି, କେତେବେଲେ କଟନି ଚଟନିକେ ନେଇକିରି, କେତେବେଲେ ସେ ମେସିନ୍କେ ନେଇକିରି, କେତେବେଲେ ଟୋକନ୍କେ ନେଇକିରି। ତ ଯଦି ଏତ୍କି ସମସ୍ୟା ଭିତରେ ଦେଖାଯିବା ବେଲେ ଚାଷୀ ହଇରାଣ ହଉଛନ୍। ଚାଷୀଙ୍କର କଥା ଶୁଣବାର୍ ଲାଗି କିଏ ଅଛନ୍, ସେଟା ହଉଛେ ଇହାଦେ ବଡ଼ ପ୍ରଶ୍ନ। କାରଣ ଧାନ ଘିନା ଉପରେ ପାଖାପାଖି ସଭେ ନିଜର ପ୍ରତିକ୍ରିୟା ରଖୁଛନ୍, ଶାସକ ଦଳର ନେତାମାନେ ସଭେ। ଠିକ୍ ଅଛେ, ଲୋକ ପ୍ରତିନିଧି ହିସାବରେ ନିଜର ନିଜର ଅଞ୍ଚଳର କଥାକେ କହି ବି ପାରବେ, କିଛି ମାନେ କାହାକେ କହିବାର୍ ଲାଗି ତ କିଛି ଅସୁବିଧା ନାଇଁସି। କିନ୍ତୁ ଯେନ୍ ସମସ୍ୟାଟା ମଣ୍ଡିରେ ହଉଛେ ତାକେ ମାନୁଛନ୍ କେଁ ଯେ ହଁ ଇ ସମସ୍ୟା ହଉଛି, ସେଟା ହଉଛେ ପ୍ରଶ୍ନ। ଆର୍ ସବୁରୁ ବଡ଼ ପ୍ରଶ୍ନ ହଉଛେ ଯେ ସରକାରଙ୍କର ଉପରେ ଚାଷୀଙ୍କର ଯେନ୍ ଆଶା ଥିଲା, ଯେନ୍ ଭରସା ଥିଲା, ସେ ଭରସା ସରକାର ରଖିପାରୁଛନ୍ କାଏଁ, ସେଟା ହଉଛେ ପ୍ରଶ୍ନ। ଜୁହାର।